ନବନିର୍ମାଣ କୃଷକ ସଂଗଠନ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଅଶ୍ଵିନୀ କୁମାରଙ୍କୁ ଗିରଫ। ଦୀର୍ଘଦିନ ଧରି ନବନିର୍ମାଣ ପକ୍ଷରୁ ଚାଷୀମାନଙ୍କ ହିତରେ ହେଉଥିବା ଶାନ୍ତି ଏବଂ ଅହିଂସାତ୍ମକ ଆନ୍ଦୋଳନକୁ ସରକାର ସବୁବେଳେ ଦମନ କରିଆସିଛନ୍ତି। ଏହାକୁ ନେଇ ଚାଷୀ ଆନ୍ଦୋଳନ ସବୁବେଳେ ଅଶାନ୍ତି ପ୍ରକାଶ କରିଆସିଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ସମେତ ବହୁ ଦାବିକୁ ନେଇ ନବନିର୍ମାଣ ବହୁବାର ରାଜଧାନୀର ଛାତି ଉପରେ ଗର୍ଜିବା ପରେ ମଧ୍ୟ ସରକାର ସବୁବେଳେ ଚାଷୀଙ୍କୁ ବେଖାତିର କରିଆସିଛି। ରାଜ୍ୟରେ ନୂଆ ସରକାର ହେଇଥିବା ମୋହନ ସରକାର ଲୋକଙ୍କ ସରକାର ବୋଲାଉଥିବା ବେଳେ ଚାଷୀଙ୍କୁ ବେଖାତିର କରିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ନବନିର୍ମାଣ ନେତା ଅଶ୍ଵିନୀ କୁମାର। ଆଉ କହିଥିଲେ, ଯେଉଁ ସରକାର ଅନ୍ନ ସୃଷ୍ଟି କରୁଥିବା ଅନ୍ନଦାତାଙ୍କ ପେଟରେ ଲାତ ମାରି ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ଆଜି ଢେଙ୍କାନାଳ ଜିଲ୍ଲା ମହିଷାପାଟରେ ହେଉଥିବା ମୁଖ୍ୟମନ୍ତ୍ରୀଙ୍କ ସମାବେଶରେ ବାଧାପ୍ରାପ୍ତର ଭୟରେ ଜିଲ୍ଲା ପୋଲିସ ପ୍ରଶାସନ ଏସ୍ଡିପିଓଙ୍କ ସମେତ ଟାଉନ ଆଇଆଇସିଙ୍କ ସହ 30 ପୋଲିସ ଅଧିକାରୀ ସକାଳ 6 ଘଟିକାରେ ତାଙ୍କ ବାସଭବନରୁ ତାଙ୍କୁ ନେଇ ଅଟକ ରଖିଛନ୍ତି ଏବଂ ତାଙ୍କ ଘରେ ଜଣେ ଏକୁଟିଆ ଗର୍ଭବତୀ ମହିଳା ଥିବା ଜାଣି ମଧ୍ୟ ପୋଲିସ ପ୍ରଶାସନ ଜବରଦସ୍ତି ଅଶ୍ଵିନୀ କୁମାରଙ୍କ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଅଶ୍ଵିନୀଙ୍କ ପତ୍ନୀ ଏବେ ମେଡିକାଲରେ ଜଣାପଡ଼ୁଛି। ଏଥିରେ ଚାଷୀ ନେତା ସୁଧାକର ପରିଡ଼ାଙ୍କୁ ମଧ୍ୟ ଚାହା ଖଟିରୁ ଗିରଫ କରିଛି ପୋଲିସ।
ଜୟ କିଷାନ।